ଝାରସୁଗୁଡା ଜିଲ୍ଲାରେ ପ୍ରଥମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡା ଜିଲ୍ଲାପାଳ ସରୋଜ କୁମାର ସାମଲ ଏକ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସଚେତନତା ରଥ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ହାତରେ ଫ୍ଲାଗ କାର୍ଡ ଧରି ସାଇକେଲରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଛି। ପରେ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ଗାଁ ଗାଁ ବୁଲି ସଡ଼କ ସୁରକ୍ଷା ସମ୍ପର୍କିତ ପୋଷ୍ଟର, ଲିଫଲେଟ୍ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଚାର କରିବ ଏହି ରଥ। ଆଞ୍ଚଳିକ ପରିବହନ କର୍ମଚାରୀ ସହ ଜିଲ୍ଲାର ସମସ୍ତ ଥାନା କର୍ମଚାରୀ ଦ୍ୱାରା ସଚେତନତାମୂଳକ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏକ ପଦକ୍ଷେପ ଏକ ସଂସ୍ଥା ଏ ବର୍ଷ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ମାସ ତମାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଉଦ୍ଦେଶ୍ୟରେ ଆମେ ପ୍ରଥମ କରି ଆଜି ସାଇକେଲ ରାଲି ଏବଂ ଅର୍ଦ୍ଧଶରିକା ରଥ ସାରା ଜିଲ୍ଲାରେ ପରିକ୍ରମା କରିବା ପାଇଁ ଗୋଟେ ରଥ ବାହାର କରିଛୁ। ଆମ ପିଲାଙ୍କୁ ନେଇକି 50ଟା ପିଲାମାନଙ୍କୁ ନେଇକି ଗୋଟେ ସାଇକେଲ ରାଲି କରିଛୁ। ସାଇକେଲ ରାଲି ପୁରା ଟାଉନ୍ ଯାକ ବୁଲିବ ଏବଂ ସଚେତନ କରିବ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଜନସାଧାରଣ, ଗାଡ଼ି ଚାଳକ, ଟ୍ରକ୍ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର, ଅଟୋ, ଯେସବୁ ଗାଡ଼ି ଅଛି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କୁ ସଚେତନ କରାଇବୁ ଏବଂ ତାଙ୍କୁ ଆମେ ଦୁର୍ଘଟଣା ମୁକ୍ତ ଜିଲ୍ଲା ଭାବରେ ଆମେ ଚେଷ୍ଟା କରିବୁ, ଯେମିତି ଆମ ଜିଲ୍ଲାରେ ଦୁର୍ଘଟଣା କମୁ ଏବଂ ଦୁର୍ଘଟଣା ମୁକ୍ତ ହେଉ, ସମସ୍ତେ ଗାଡ଼ି ସୁରକ୍ଷିତ ହେଇ ଚଲାନ୍ତୁ। ଏବଂ ମ୍ୟାକ୍ସିମମ୍ ଆମେ ଦେଖୁଛୁ ହେଲମେଟ୍ ପ୍ରାୟ ଲୋକ ପିନ୍ଧୁନଥିଲେ ଆଗରୁ। ବର୍ତ୍ତମାନ ଯେହେତୁ କଡ଼ାକଡ଼ି ଚେକିଂ ହେଲାଣି, ଆମେ ପିନ୍ଧିବା ଦରକାର, ହେଲମେଟ୍ ପିନ୍ଧିବାର ବ୍ୟବସ୍ଥା କରୁ। ସମସ୍ତଙ୍କୁ କହିଲୁ ଯେ ହେଲମେଟ୍ ଆପଣମାନେ ପିନ୍ଧନ୍ତୁ। ଯିଏ ଗାଡ଼ି ଚଲାଉଛି ସିଏ ହେଲମେଟ୍ ପିନ୍ଧୁ, ଯିଏ ପଛରେ ବସିଛି ସିଏ ହେଲମେଟ୍ ପିନ୍ଧିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଚେଷ୍ଟା କରିବୁ ଆମ ଜିଲ୍ଲାରେ ଦୁର୍ଘଟଣା ମୁକ୍ତ କରିବା ପାଇଁ ଚେଷ୍ଟା କରିବୁ।